ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ କଂଗ୍ରେସର ପ୍ରତିବାଦ। 8 ମାସରେ 1600 ନାରୀ ନିର୍ଯାତନାର ଶିକାର ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଗୃହ ଭିତରେ ଏବଂ ବାହାରେ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା ନାରାବାଜି କରିଛନ୍ତି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା କଂଗ୍ରେସ। ବେକରେ ପ୍ଲାକାର୍ଡ ପକାଇ ଗୃହ ଭିତରକୁ କଂଗ୍ରେସ ସଦସ୍ୟମାନେ ଯାଇଥିଲେ। ଏହାପରେ ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ନାରୀ ନିର୍ଯାତନା ପ୍ରସଙ୍ଗରେ ନାରାବାଜି କରିଥିଲେ। ଗୃହ ମୁଲତବୀ ପରେ ପୁଣି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକମାନେ।
8 ମାସ ଭିତରେ 1600 ମହିଳା ନିର୍ଯାତନା, ତା ଭିତରେ ଛାତ୍ରୀମାନେ, ସ୍କୁଲର ଛାତ୍ରୀମାନେ ଗର୍ଭବତୀ ଜନ୍ମ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ୟାଠୁ ନିନ୍ଦନୀୟ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ଆମେ ଲଢ଼ିବୁ ଏବଂ ଭକ୍ତଚରଣ ଦାସଙ୍କ ଯୋଉ ନେତୃତ୍ୱ, ତାଙ୍କର ଯୋଉ କ୍ରାନ୍ତିକାରୀ ଚିନ୍ତାଧାରା, ସେଇଟା ଲଢ଼େଇ କରାଯିବ।
ହଁ, ମହିଳାମାନେ ଅସୁରକ୍ଷିତ ଅଛନ୍, ମା ଭଉଣୀ ମାନେ ସୁରକ୍ଷିତ ଫିଲ୍ ନାଇଁ କରବାର। ଏବଂ ଆପଣ ଜାଣିଥିବେ ଯେ କାଲି ୱିମେନ୍ସ ଡେ ପାଳନ କରୁଛନ୍, ସୁଭଦ୍ରା ଯୋଜନାର ଗୋଟେ ବଢିଆ ବଡ଼ କାର୍ଯ୍ୟକ୍ରମ କରୁଛନ୍, ଆଡଭର୍ଟାଇଜମେଣ୍ଟ ଷ୍ଟଣ୍ଟ କରୁଛନ୍। ବିଜେପିର ଡବଲ ଇଞ୍ଜିନ ସରକାରର ଡବଲ ଚେହେରାଟା ସାମ୍ନାକେ ଲୋକମାନଙ୍କର ସାମ୍ନାକେ ଆସିଯାଇଛେ। 1600 ନାରୀ ମାନଙ୍କର ଉପରେ ନିର୍ଯାତନା ହେଇଛେ, ତା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍।
8 ମାସ ନ ପୂରୁଣୁ 1600ରୁ ବେଶୀ କେସ୍ ଏମିତି ହେଇସାରିଲାନି ନାରୀମାନଙ୍କ ନିର୍ଯାତନା ଉପରେ, ଯୋଉଟା ରେଜିଷ୍ଟର୍ଡ ଅଛି। ଅନରେଜିଷ୍ଟର୍ଡ କେସ୍ କଥା କହିଲେ ନ ସରେ। ଯଦି 16ଟା କେସ୍ରୁ 1000ଟା କେସ୍ ଏପର୍ଯ୍ୟନ୍ତ ଏଫଆଇଆର ମଧ୍ୟ ଭଲକି ପ୍ରପର ୱେରେ ତାଙ୍କର ସିଡି ରିପୋର୍ଟ ଦେଇପାରିନାହାନ୍ତି, ଏଇ ସରକାରକୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଉ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ଆଉ ମହିଳାମାନଙ୍କ ସୁରକ୍ଷା ଯଦି ଏ ସରକାର ଦେଇପାରୁନି, ତାହେଲେ ଓଡ଼ିଶା ଚଲେଇବାର ତାଙ୍କର କିଛି ଅଧିକାର ନାହିଁ। ଆଜି ଆମେ ବିରୋଧ କରିବୁ ଆଉ ନିଶ୍ଚିତ ଭାବରେ ଓଡ଼ିଶାକୁ ସୁରକ୍ଷିତ ଜାଗା କରିକି ଦେବାର ଅଛି ଆମକୁ।